ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଭାରତର ବୈଦେଶିକ ନୀତି ପାଠର 25 ଗୋଟି MCQ ପ୍ରଶ୍ନ ଓ ଉତ୍ତର। ଏହା ପାର୍ଟ 1 ହେବ। ଏହାର ପାର୍ଟ 2ରେ ଆମେ ପୁଣି ପଢ଼ିବା 25 ଗୋଟି MCQ ପ୍ରଶ୍ନ। ଏହି ପାଠର MCQ ପ୍ରଶ୍ନଗୁଡ଼ିକ ତୁମ କାଉନସିଲ୍ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ତୁମକୁ କେମିତି ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ବୈଦେଶିକ ନୀତିଗୁଡ଼ିକ ବର୍ଣ୍ଣିତ ଅଛି? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ଧାରା 50, ବି ଧାରା 51, ସି ଧାରା 52 ଏବଂ ଡି ଧାରା 53। ତ ସଠିକ୍ ଉତ୍ତରଟି ହେଉଛି ବି ଧାରା 51ରେ ବୈଦେଶିକ ନୀତି ବର୍ଣ୍ଣିତ ଅଛି। ଦ୍ୱିତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବୈଦେଶିକ ନୀତି ନୁହେଁ? ଏ ବିଶ୍ୱ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ବି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟୋଚିତ ଓ ସମ୍ମାନଜନକ ସମ୍ପର୍କ ରଖିବା, ସି ସାମ୍ରାଜ୍ୟବାଦ ଓ ଉପନିବେଶବାଦରେ ବିଶ୍ୱାସ ଓ ଡି ଆନ୍ତର୍ଜାତୀୟ ଚୁକ୍ତି ଓ ରାଜିନାମାକୁ ସମ୍ମାନ ଦେବା। ସହଜ ଉତ୍ତର, ଏହାର ଉତ୍ତରଟି ହେଉଛି ସି ସାମ୍ରାଜ୍ୟବାଦ ଓ ଉପନିବେଶବାଦରେ ଭାରତ ବିଶ୍ୱାସ ରଖେ ନାହିଁ। ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ ଅନୁଷ୍ଠାନ ମଧ୍ୟରୁ କେଉଁଥିରେ ଭାରତ ସମ୍ପୃକ୍ତ ନୁହେଁ? ଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ବି ରାଜ୍ୟଗୋଷ୍ଠୀ ସମ୍ମିଳନୀ, ସି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ଏବଂ ଡି ଶୀତଳ ଯୁଦ୍ଧ। ସଠିକ୍ ଉତ୍ତରଟି ହେଉଛି ଡି ଶୀତଳ ଯୁଦ୍ଧରେ ଭାରତ ଅଂଶଗ୍ରହଣ କରିନଥିଲା। ଚତୁର୍ଥ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ବା South Asian Association for Regional କୋଅପରେସନର ଅଷ୍ଟମ ସଦସ୍ୟ ରାଷ୍ଟ୍ର ମାନ୍ୟତା ପାଇଛି? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଏ ପାକିସ୍ତାନ, ବି ଶ୍ରୀଲଙ୍କା, ସି ଆଫଗାନିସ୍ତାନ ଓ ଡି ବାଂଲାଦେଶ। ସଠିକ୍ ଉତ୍ତରଟି ହେଉଛି ସି ଆଫଗାନିସ୍ତାନ। ପଞ୍ଚମ ପ୍ରଶ୍ନ, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? ଏ 1950, ବି 1961, ସି 1986 ଓ ଡି 1990। ସଠିକ୍ ଉତ୍ତରଟି ହେଉଛି ସି 1986 ମସିହାରେ ସାର୍କ ଗଠିତ ହୋଇଥିଲା। ଷଷ୍ଠ ପ୍ରଶ୍ନ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ଥିଲେ? ଏ ମହାତ୍ମା ଗାନ୍ଧୀ, ବି ପଣ୍ଡିତ ଜବାହରଲାଲ ନେହେରୁ, ସି ଇନ୍ଦିରା ଗାନ୍ଧୀ ଓ ଡି ଅଟଳ ବିହାରୀ ବାଜପେୟୀ। ସଠିକ୍ ଉତ୍ତରଟି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସପ୍ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ଏ ଭୁଟାନ, ବି ପାକିସ୍ତାନ, ସି ନେପାଳ ଓ ଡି ମିଆଁମାର। ସଠିକ୍ ଉତ୍ତରଟି ହେଉଛି ଡି ମିଆଁମାର। ଅଷ୍ଟମ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ ଅଟେ? ଏ ମ୍ୟାକମିଲାନ ଲାଇନ୍, 2 ବା ବି ମ୍ୟାକମୋହନ ଲାଇନ୍, ସି ମ୍ୟାକଡୋନାଲ୍ଡ ଲାଇନ୍ ଓ ଡି ର୍ୟାଡକ୍ଲିଫ ଲାଇନ୍। ସଠିକ୍ ଉତ୍ତରଟି ହେଉଛି 8ର ବି ମ୍ୟାକମୋହନ ଲାଇନ୍। ନେକ୍ସଟ ନବମ ପ୍ରଶ୍ନ, ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଏ ମହମ୍ମଦ ଅଲି ଜିନ୍ନା, ବି ଶେଖ ମୁଜିବୁର ରହମାନ, ସି ଶେଖ ହସିନା ଓ ଡି ଲିଆକତ ଅଲି। ସଠିକ୍ ଉତ୍ତରଟି ହେଉଛି ବି ଶେଖ ମୁଜିବୁର ରହମାନ। ଦଶମ ପ୍ରଶ୍ନ, 2010 ମସିହା ଅପ୍ରେଲ ମାସରେ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାଙ୍କ ଭୁଟାନ ଗସ୍ତ ସମୟରେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ, ବି ନାଟୋ ସମ୍ମିଳନୀ, ସି ଏସୀୟ କ୍ରୀଡ଼ା ଏବଂ ଡି ରାଜ୍ୟଗୋଷ୍ଠୀ ସମ୍ମିଳନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ ଏ। 11ତମ ପ୍ରଶ୍ନ, 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ଏ ଜୟବର୍ଦ୍ଧନେ, ବି ନେୱିନ୍, ସି ଚାୱେନଲାଇ ଏବଂ ଡି ନ୍ୟାନ୍ ୱିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଡି ନ୍ୟାନ୍ ୱିନ୍। ଦ୍ୱାଦଶ ପ୍ରଶ୍ନ, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଏ ୟୁନୁ, ବି ଡି.ଏସ୍. ସେନାନାୟକେ, ସି ଏସ୍.ଡବ୍ଲ୍ୟୁ.ଆର୍.ଡି. ବନ୍ଦରନାୟକେ ଏବଂ ଡି ସିରିମାଭୋ ବନ୍ଦରନାୟକେ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଡି.ଏସ୍. ସେନାନାୟକେ। ତ୍ରୟୋଦଶ ପ୍ରଶ୍ନ, କେଉଁ ମସିହାରେ ସୋଭିଏତ ରୁଷିଆର ବିଳୟ ଘଟିଥିଲା? ଏ 1989, ବି 1991, ସି 1993 ଏବଂ ଡି 1994। ସଠିକ୍ ଉତ୍ତରଟି ହେଉଛି ବି 1991ରେ ବିଳୟ ହୋଇଥିଲା। ନେକ୍ସଟ ପ୍ରଶ୍ନ, 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ ଥିଲା? ଏ ଲାହୋର ରାଜିନାମା, ବି ଦିଲ୍ଲୀ ରାଜିନାମା, ସି ସିମଲା ରାଜିନାମା ଓ ଡି କରାଚି ରାଜିନାମା। ଏହାର ସଠିକ୍ ଉତ୍ତରଟି ହେଉଛି ସି ସିମଲା ରାଜିନାମା ହୋଇଥିଲା। ନେକ୍ସଟ ପ୍ରଶ୍ନ, ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ଏ ଗୋଷ୍ଠୀ ନିରପେକ୍ଷତା, ବି ଗୋଷ୍ଠୀ ସପକ୍ଷତା, ସି ଗୋଷ୍ଠୀ ବିପକ୍ଷତା ଏବଂ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଏ ଗୋଷ୍ଠୀ ନିରପେକ୍ଷତା। ନେକ୍ସଟ ପ୍ରଶ୍ନ, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଚାରିଗୋଟି ସଠିକ୍ ଉତ୍ତର ହେଲା ଏ ଭାରତ ଓ ପାକିସ୍ତାନ, ବି ଭାରତ ଓ ଶ୍ରୀଲଙ୍କା, ସି ଭାରତ ଓ ସୋଭିଏତ ରୁଷିଆ ଏବଂ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଏ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 17 ନମ୍ବର ପ୍ରଶ୍ନ, ସୁଏଜ୍ ସଙ୍କଟରେ ଭାରତ କେଉଁ ରାଷ୍ଟ୍ରକୁ ସମର୍ଥନ କରିଥିଲା? ଏ ବ୍ରିଟେନ, ବି ଫ୍ରାନ୍ସ, ସି ମିଶର ଓ ଡି ଇଟାଲୀ। ସଠିକ୍ ଉତ୍ତରଟି ହେଉଛି ସି ମିଶରକୁ ଭାରତ ସମର୍ଥନ କରିଥିଲା। ଅଷ୍ଟାଦଶ ପ୍ରଶ୍ନ, କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହିତ ମିଶିଗଲା? ଏ 1947, ବି 1948, ସି 1949 ଓ ଡି 1950। ସଠିକ୍ ଉତ୍ତରଟି ହେଉଛି ଏ 1947। 19 ନମ୍ବର ପ୍ରଶ୍ନ, କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଏ 1997, ବି 1998, ସି 1999 ଓ ଡି 2000। ସଠିକ୍ ଉତ୍ତରଟି ହେଉଛି ବି 1998। 20 ନମ୍ବର ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷରେ ହୋଇଥିଲା? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା ଏ 1996, ବି 1998, ସି 1999 ଓ ଡି 2001। ଏହାର ସଠିକ୍ ଉତ୍ତରଟି ହେଉଛି ସି 1999ରେ ହୋଇଥିଲା। 21ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗୋଷ୍ଠୀ ନିରପେକ୍ଷତାର ଏକ ବୈଶିଷ୍ଟ୍ୟ ଅଟେ? ଏ ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥିର ଭୂମିକା, ବି କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ସି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ରକ୍ଷା କରିବା ଏବଂ ଡି ସମସ୍ତ ରାଷ୍ଟ୍ରଙ୍କ ପକ୍ଷ ଗ୍ରହଣ କରିବା। ସଠିକ୍ ଉତ୍ତରଟି ହେଉଛି ବି କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ନେକ୍ସଟ 22 ନମ୍ବର ପ୍ରଶ୍ନ, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ଏ ନେପାଳ, ବି ଭୁଟାନ, ସି ଶ୍ରୀଲଙ୍କା ଓ ଡି ମିଆଁମାର। ସଠିକ୍ ଉତ୍ତରଟି ହେଉଛି ଡି ମିଆଁମାର। 23ତମ ପ୍ରଶ୍ନ, ମିଆଁମାର କେଉଁ ଶାସନ ମୁଖ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ଏ ନ୍ୟାନୱିନ୍, ବି ୟୁନୁ, ସି ଅଙ୍ଗ ସାନ ସୁ କି ଏବଂ ଡି ନେ ୱିନ୍। ସଠିକ୍ ଉତ୍ତରଟି ହେଉଛି ୟୁ ନୁ। ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନରେ ସେ ସଂଶ୍ଳିଷ୍ଟ ଥିଲେ। 24 ନମ୍ବର ପ୍ରଶ୍ନ, ଚକମା ଶରଣାର୍ଥୀମାନେ ଭାରତର କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? ଏ ଆସାମ, ବି ମେଘାଳୟ, ସି ତ୍ରିପୁରା ଓ ଡି ମଣିପୁର। ସଠିକ୍ ଉତ୍ତରଟି ହେଉଛି ସି ତ୍ରିପୁରାରେ ସେମାନେ ଆଶ୍ରୟ ନେଇଥିଲେ। 25ତମ ପ୍ରଶ୍ନ, ଶେଖ ମୁଜିବୁର ରହମାନଙ୍କ ହତ୍ୟା ପରେ କିଏ ବାଂଲାଦେଶର ଶାସନ ମୁଖ୍ୟ ହୋଇଥିଲେ? ଏ ଜେନେରାଲ ଏରସାଦ, ବି ଜେନେରାଲ ଜିଆଉର ରହମାନ, ସି ନଜରୁଲ ଇସଲାମ ଓ ଡି ଖାଲିଦା ଜିଆ। ସଠିକ୍ ଉତ୍ତରଟି ହେଉଛି ବି ଜେନେରାଲ ଜିଆଉର ରହମାନ।
ଭିଡ଼ିଓଟି ଏଠାରେ ସମାପ୍ତ ହେଲା।
ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ତୁମକୁ କେମିତି ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।